ସମସ୍ତଙ୍କୁ ହ୍ୟାଲୋ ଆଣ୍ଡ ହାଇ ସମସ୍ତଙ୍କୁ ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭ୍ଲଗ୍ସରେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ବଡ଼ ମା ହେଇକି ମୁଁ ମାଛକୁ ଯାଉଛୁ, ଝୁଲି ଧରିକି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ସେଇଟା ହେଉଛି ମାଛ ଜାଲି, ଯେଉଁଟା ଦ୍ୱାରା ମାଛ ମାନେ ଅଧିକ ପାଣି ଆସିଲା ବେଳେ ରଖାଯାଏ, ସେଇଥିରେ ମାଛ ପଡ଼େ। ମେ ବି ଯଦି ମିଳିବ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ। ବଡ଼ ମା ପୁରା ମାନେ ହସି ଦେଉଛି ଭିଡ଼ିଓ ବନାଉଛି ବୋଲି। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଆମେ ପାଖାପାଖି ପଳେଇ ଆସିଲୁଣି, ନଦୀ ପାଖାପାଖି। ଦେଖିପାରୁଥିବେ ନଦୀ। ବଡ଼ ମା ଯାଉଛୁ ଆମେ। ନଦୀରେ ବହୁତ ପାଣି ଆସିଛି ଆମର ବଂଶଧାରା ନଦୀରେ। ଆଉ ଏବେ ବର୍ତ୍ତମାନ ଆମେ ଯିବୁ, ଯାଇକି ସେଇଠି ବସେଇବୁ ଝୁଲିଟା। ଆଉ ମାଛ ଯଦି ପଡ଼ିଲା, ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ ନଦୀ କେତେ ପାଣି, ସେବେଠୁ ଆଉ ଅଧିକ ପାଣି ହେଇଛି ଏବେ। ଯେ ଯେଉଁ ଭିଡ଼ିଓଟା ଦେଖେଇଥିଲି, ସେତେବେଳଠୁ ଆଉ ଅଧିକ ପାଣି। ଏଇଟା ହେଉଛି ପାଣି ଟ୍ୟାଙ୍କଟା ଆମ ଗାଁର, ଯେଉଁଟାକି ଗୁଣପୁରର ପାଣି ଯେତିକି ବି ମାନେ ସପ୍ଲାଏ ଯେତିକି ହେଉଛି, ସବୁ ଏଇଠିରୁ ପାଣି ମାନେ ନଦୀରୁ ଯାଇକି ସେଇଠି ଫିଲ୍ଟର ହେଇକିରି ସେଇଟା ଯାଏ ଆମର ସବୁ ଆଡ଼କୁ। ଏଇଟା ହେଉଛି ମେନ୍ ବ୍ରାଞ୍ଚଟା ଗୁଣପୁରର, ଯେଉଁଠି ପାଣି ସପ୍ଲାଏ ହୁଏ। ଦେଖନ୍ତୁ, ବଡ଼ମା ଯାଉଛି, ଦେଖିପାରୁଥିବେ, ବଡ଼ମା ପଳେଇ ଯାଉଛି। ମୋ ପାଇଁ ବୋଲିକି ଦାନ୍ତି କିଲୋ ଆଣିଦେଇଛି ବଡ଼ମା। ଦେଖନ୍ତୁ, ବଡ଼ମା ବସିବା ପାଇଁ ଯାଉଛି। ରେଡ଼ି ହେବ, ତାପରେ ବସେଇବ ବଡ଼ମା। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଜଲ୍ଦି ହିଁ ମୁଁ ଦେଖେଇବି, ୱେଟଲି ରୁହନ୍ତୁ। ଦେଖିପାରୁଥିବେ, ବଡ଼ମା ଯାଉଛି ବି ବସେଇବା ପାଇଁ। ଦେଖନ୍ତୁ, ବଡ଼ମା ୱେଟଲି ଠିଆ ହେଇଛି ସେଇଠି ଏକା। ଆଉ ମୁଁ ବି ଟିକେ ପାଣିରେ ଓହ୍ଲେଇବି, ଥଣ୍ଡା ହେଇଛି ପାଣି। ବଡ଼ମା ଠିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣି, ଦେଖ ଟେକିଲା ସେ। ଇ ଗୋଟେ ମାଛ ପଡ଼ିଲା। ଦେଖନ୍ତୁ, ଗୋଟେ ମାଛ ପଡ଼ିଛି ବର୍ତ୍ତମାନ। ଦେଖିପାରୁଥିବେ, ବାଉଁଶ ପତ୍ରୀ ମାଛ ପଡ଼ିଛି। କାହା କାହାକୁ କିଏ କିଏ ବାଉଁଶ ପତ୍ରୀ ଫେଭରେଟ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବଡ଼ମା ପୁଣି ଲାଗିଲା। ଏଠି ରଖିଦେଲି ଖେଳେଇଟା। ମୁଁ ବି ବଡ଼ମା ପାଖରେ ଠିଆ ହେବି। ପଡ଼ିଲା ଆଉ ଗୋଟେ କହ ଖାତା ଦେଖା, ଏମିତି ଦେଖା। ଦେଖନ୍ତୁ, ମୁଁ ଦେଖେଇବି ଏବେ। ଦେଖନ୍ତୁ, ପଡ଼ିଛି। ଦେ ବାଉଁଶ ପତ୍ର ଏଇଟା ବି ନା କାପିଲି? ଏଇଟା ବି ପକେଇଦେଲି, ଦିଟା ହେଇଗଲା। ବଡ଼ମା ଆହୁରି ବସେଇବ। ଦେଖନ୍ତୁ, ଦେଖନ୍ତୁ କେତେ ପାଣି, ବଂଶଧାରା ନଦୀରେ କେତେ ପାଣି ଆସିଛି। ଆଉ ଗୋଟେ ମାଛ ଗୋଟେ ରହିଯାଇଥିଲା, ଆମେ ଦେଖିପାରିନଥିଲୁ, କେରେଣ୍ଡିଟା। ହଁ, ଏଇଟା ସେ ପାଣି ଟ୍ୟାଙ୍କଟା, ଯେଉଁଟାକି ଗୁଣପୁରର ସବୁ କିଛି ଏଇଠୁ ହିଁ ପାଣି ସପ୍ଲାଇ ହୁଏ। ଦେଖନ୍ତୁ ଲୋଡ଼ା କେମିତି କରୁଛି ପାଣି, ମଝିରେ କେତେ ପାଣି ଅଛି। ବଡ଼ମା ଏଠି ଠିଆ ହେଲା ଆହୁରି। ଆସିଲା, ଆସିଲା ଗୋଟେ। ଇ ଦିଟା ଆଇଲା, ଦିଟା ଆଇଲା। ଦେ।
ପକେଇଦେବୁ ଲୋ।
ନାଇଁ ଗୋ, ଦେ, ପକେଇବିନି। ଦେ, ଆଉ ଦେ।
ପକେଇବୁ।
ମୁଁ କ'ଣ କେଉଟ ପିଲା ନାଇଁ କି ପକେଇଦେବି ଯେ? ଦେଖ, 5 5 ହେଲାଣି। କେତେ ସୁନ୍ଦର ହେଇଛି ନା? ଭିଡ଼ିଓରେ ବନି ରୁହନ୍ତୁ, ସେମିତି ଦେଖିଥାନ୍ତୁ ଆମର ମାଛ ବ୍ଲଗ୍ସଟା। ପଡ଼ିଲା ଗୋ, ଏଇ ଦେଖେ କେରେଣ୍ଡି।
ଦିଟା କି? ଥଣ୍ଡା ହେଇଛି ପାଣି ପୁରା। ପଡ଼ିଛି ଆଉ ଗୋଟେ। କେରାଣ୍ଡିଟା ପରା। ଯାଇଲ। ପୁଣି ଲଗେଇଦେଲା, କେତେଟା ଧରିଦେଲା। ଏବେ 5 6 ହେଲାଣି, ଆହୁରି ସେ ଧରୁଛି। ପାଞ୍ଚ ପତ୍ରୀ, ପାଞ୍ଚ ପତ୍ରୀ, ପାଞ୍ଚ ପତ୍ରୀ କାପିଲି ପରା ନାକି?
ଆଣିଲ ସେ ଖାଲିଟା।
ବାଉଁଶ ପତ୍ରୀ ଆହୁରି ଖାଲିଟା ଦେବି। ଅଣ୍ଟାରେ ବାନ୍ଧିବା ହବନି କି? ଦେଖ, ବଡ଼ମା ଅଣ୍ଟାରେ ବାନ୍ଧି ଦଉଛି। ମୁଁ ନେଇକିରି ଖେଳୁଛି ବୋଲି ମାଛ ଗୁଡ଼ାକୁ ଅଣ୍ଟାରେ ଖୁଞ୍ଚି ଦବ ବୋଧେ। ବାହାରି ପଡ଼ିବନି ତ? ପଡ଼ିଲା ଗୋ, ମାରିଲା ଲାତ। ଆଉ ଗୋଟେ ପଡ଼ିଲା ଛୋଟ ମାଛଟା, ଛୋଟଟା କେରାଣ୍ଡି ଗୁଡ଼ା, କେରାଣ୍ଡି ବାଉଁଶ ପତ୍ର। ବଡ଼ମା ହସି ଦଉଛି ଦେଖିକି। ପଡ଼ି ଯାଇଥାନ୍ତି। ମୁଁ ପଡ଼ିଲେ କିଛି ନାହିଁ ଗୋ, ମୋର ଫୋନ୍ ପଡ଼ିଗଲା ବେଜାର। ଆମ ବଂଶଧାରା ନଦୀ ଏତେ ସୁନ୍ଦର ଯେ। ପଡ଼ିଲା ନାହିଁ, ବଡ଼ମା ଉଦାସରେ ଆହୁରି ବସେଇଲା। ପାଣି କେତେ! ଏ ବାଁସ ପତ୍ରୀ।
ଆରେ।
ଖସି ଯାଉଛି କି?
ତ ଦେଖେଇବି ବୋଲିକି।
ହଁ, ଦଉନୁ, ମୁଁ ଧରି।
ଧରିବୁ ନା?
ପଡ଼ିଲା।
ଏମିତି ଧର।
ଦେଖ, ମୁଁ ଫାଇନାଲି ଧରିବାକୁ ଆସିଲି। ମୁଁ ବି ଧରିଲି, ଫାଇନାଲି ଧରିଛି। ମୋତେ ଜଣା ନାହିଁ କେମିତି କ'ଣ କରିବାର ଅଛି ନା, ଧରିଦେଇଛି। ମା ଆସିଲା କି ଦେଖତି? ଆଇଲା ଗୋ, ଆଇଲା। ମୁଁ ଧରିଦେଲି ଦିଟା। ନା ଗୋ, ମୁଁ ଧରିଦେଲି ଦିଟା। ଦିଟା ବାଉଁଶ ପତ୍ରୀ ଆସିଛି, ମୁଁ ଧରିବାର। ଥା ଥା, ମୁଁ ଭିଡ଼ିଓ କରୁଛି। ଦେଖ, ଦିଟା, ମୁଁ ଦିଟା ଧରିଦେଲି। କେରେଣ୍ଡି।
ବାଉଁଶ ପତ୍ର କେରାଣ୍ଡି।
ଦିଟା ମିସ୍ ଖାଇଲା ନା, ଆଉ ଗୋଟେ ଆସିଲା କି? ବଡ଼ମା ଠିଆ ହେଇଛି ଏଠି। ଆଉ ସେମିତି ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ବୋଲି ମୋ ଆଶା। ଦେଖନ୍ତୁ, ବଡ଼ମା ପୁରା ଆଉ ଠିଆ ହେଇଗଲା ଯେମିତିକୁ ସେମିତି।
ମୁଇଁ
କ'ଣ ହେଲା? ଆଇଲା କି?
କାପିଲି। ଏ ପଥର ଗୁଡ଼ା ପକା ହେଇଛି ସବୁ ଯାକ, ପାଣି ଆସିଲେ ବି ଗାଁ ଭିତରକୁ ଏଣ୍ଟ୍ରି ନ ହେବା ପାଇଁ ଏମିତି ପକେଇଛନ୍ତି। ନାଇଁ, ଆସିନି କା। ଦେଖ, ବଡ଼ମା କହୁନି, କିଛି ବି କହୁନି କା, ଖାଲି ସାଇଲେଣ୍ଟଲି ତାର କାମ ସେ କରିକି ଚାଲିଛି।
ନହେଲେ 10 ଥର କହିବୁ ତୋତେ, ହେଲା ନା?
ହଁ।
10 ଥର କହିବୁ ମାଛ ଧରିଛି, କଥା ହେଲେ ମିଳିବ କି?
କଥା ହେଲେ ମିଳିବ ନାହିଁ, ସତ କଥା ସେଇଟା। କଥା ହେଲେ ମିଳିବନି, ହଟା ହେଲେ ମାଛ ଦୂରକୁ ପଳେଇ ଯାଆନ୍ତି, ରୁହନ୍ତି ଦରକାର। ଆଇଲା, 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 ଆଇଲା ବାଉଁଶ ପତ୍ରୀ। ମୁଁ ବି ଆକା ଗୋଟେ ଯାଇକିରି ଆଣିବି ଆକା ଜାଲ କନା।
ଯା ଯା।
ନା, ଆଣିଦେବି କି ତୋ ପାଇଁ ବି?
ଅଛି, ଆଉ ନଅଟା ଅଛି।
ମୁଁ ଆଣି ଯାଇଥିଲି ଏ ମଝିରେ ବାବା ପାଇଁ।
ନଅଟା ଅଛି।
ବଡ଼ମା ଏମିତି କରେ, ତାକୁ ତ ଜଣା ନାହିଁ, ସେଇଥିପାଇଁ ସେ କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ହେଲା, ଦେଖିପାରୁଥିବେ, ବଡ଼ମା ଗୋଟେ ପରେ ଗୋଟେ ଲଗେଇକି ଚାଲିଛି। ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ମା ଖେଦିଦେଲା, ମନ ଦୁଃଖରେ ମୁଁ ଆସିକିରି ପାଉଛରେ ବସିଛି। ବଡ଼ ମା ଯେ ସେଇଠି ତୋ ଭୋକ ଭୋକ ହେଲେ ମାଛ ମିଳିବନି, ପଳେଇ ଯା ଯା ବୋଲି କହିଲା, ସେଇଥିପାଇଁ ବୋଲିକିରି। ହେ ଦେଖ, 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 ବଡ଼ ମା ମାଛ ଧରିଛି, ପକଉଛି ସିନା, ମୋତେ ଯେ କହୁଛି ହଟା କଲା ଆସିବନି ଯା ବୋଲିକି। ଦାନ୍ତିଲୁ କିଣିକି ଆଣିଥିଲା, ଦାନ୍ତିଲୁ ଖାଇକି ବସେ ବୋଲି କହିଲା। ଦାନ୍ତିଲୁ ଖାଇବି, ମଜା ନେବି, ମୁଁ ଦେଖିବି। ଆଉ କ'ଣ ଟେକୁଛି ସିଏ? ଖାଇଲା ଗୋ। ମୁଁ ବସିବି ଏଇଠି, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ଆପଣମାନେ। ବଡ଼ମା ଝାଡ଼ୁଛି, ମାଛ ଭଜା ଆସିଲା। ଆସିଲା। ଦେଖ, କେଳେଇଟା ଧରୁଛି, ଏଠି ଝୁଲିଟା ଲାଗିଛି। ପଡ଼ିଲା ଦିଟା। ବଡ଼ମା ଗୋଟେ ଉପରେ ଗୋଟେ ଟେକୁଛି, ବାହାର କରୁଛି ମାଛ ଗୁଡ଼ାକ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବାର ପାଶୋରି ଗଲି। ମୁଁ ସେଇଦିନ ଆପଣମାନଙ୍କୁ ଜଣାଇଥିଲି ଯେ ମୋର ବେଦାନ୍ତ ପାଇଁ ବୋଲିକି ମୁଁ ପୋଷ୍ଟିଂ ପାଇଁ ପକେଇଛି ବୋଲି କହିକି ଆପଣମାନଙ୍କୁ ଜଣେଇଥିଲି। ବର୍ତ୍ତମାନ ମୁଁ ସେଇଠି ପୋଷ୍ଟିଂଟା ପାଇଯାଇଛି। ହେଲେ ମୋତେ ଦୁଃଖ ଲାଗୁଛି ଯେ ମୋ ଗାଁ ଛାଡ଼ିକି ମୁଁ ଯିବି, ସେଇଟା ଦୁଃଖ ଲାଗୁଛି। ହେଲେ ନିଜ କ୍ୟାରିୟର ପାଇଁ ବୋଲିକି ଯିବା ପାଇଁ ପଡ଼ିବ। ବଡ଼ମା ବି ବୋଲୁଛି, ଯେଉଁଠି ଥିଲେ ବି ଭଲରେ ଥା, ଏଇଟା କହୁଛି ସିଏ ବି। ବଟ୍ ମୋ ଘରେ ବି କହୁଛନ୍ତି ଯାଉନା ମୋ ମା ବୋଲି ସିନା, ସବୁବେଳେ ଆମ ଘରେ ଝଗଡ଼ା ଯୋଗୁଁ ମୋତେ ବି ଭଲ ଲାଗୁନି। ମୁଁ ବର୍ତ୍ତମାନ ପଳେଇ ଯିବି, ଆଉ ଆପଣମାନଙ୍କୁ ସେଇଠି ବି ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଦେଖ, ବଡ଼ମା ଆଉ ଗୋଟେ ଦେଖିଲା, ଆସିଲା ବାଉଁଶ ପତ୍ରୀଟା। ବଡ଼ମା ଗୋଟେ ଟେକିଲା। ଇଆଡ଼େ ବର୍ଷା ଷ୍ଟାର୍ଟ ହେଲାଣି, ବର୍ଷା ହବ ତି କ'ଣ ତି ସେଇଟା ଟେନସନ୍ ଲାଗୁଛି। ବର୍ଷା ହେଲେ ମାଛ ଗୁଡ଼ାକ ଇଆଡ଼େ ସିଆଡ଼େ ହେଇଯିବେ, ସେଇଥିପାଇଁ ଡର ଲାଗୁଛି। ବଡ଼ମା ଠିଆ ହେଇଛି, ମୁଁ ବି ଠିଆ ହେଇଛି ଏଠି। ଛତା ଆଣିଥିଲେ ଆଉ କେମିତି ଧରିଥାନ୍ତୁ? ଛତା ଗୋଟେ ହାତରେ ଆଉ ଇଏ ଗୋଟେ ହାତରେ ଧରି ଦେଇଥାନ୍ତୁ କି? ହଁ, ଧରି ଦେଇଥାନ୍ତା ଆଉ। ଆଉ ସାଙ୍ଗମାନେ, ଆଉ ଆପଣମାନେ ଦେଖୁଛନ୍ତି ମୁଁ କେତେ କ'ଣ ମେହନତ କରୁଛି କ'ଣ ନାହିଁ। ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେ ମୁଁ ଆଗକୁ ବଢ଼ିବି କି ଆଉ କ'ଣ। ମୋତେ କିଛି ବି ଚିନ୍ତା ଲାଗୁଛି ଗୋଟେ ଲାଇଫ୍ ପ୍ରତି ମୋର। ଆଉ ଗୋଟେ କଥା, ମୋର ପିଲାଠୁ ଗୋଟେ ହିଁ ଡ୍ରିମ୍, ପୋଲିସ। ମୋର ପୋଲିସ ଡ୍ରିମ୍। ଲେକିନ୍ ମୁଁ ଏବେ ବେଦାନ୍ତ ଯାଉଛି, ସେଇଟା ଗୋଟେ ଟେନସନ୍ ଲାଗୁଛି। ସେଇଠିକି ଗଲେ ପଢ଼ାପଢ଼ି କରିପାରିବି ନା ନାଇଁ ନା, ସେଇଟା ଗୋଟେ ଟେନସନ୍।
ଏ ଦେଖ, ପଡ଼ିଲା ମାଛ ଦେଖି। ଦେଖିଲେ ଆପଣମାନେ, ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆଗକୁ ଦେଖେଇବି କେତିକି କ'ଣ ମିଳିଲା, କେତିକି ନାହିଁ। ବଡ଼ମା ଦେଖ ଠିଆ ହେଇଛି ସାଇଲେଣ୍ଟଲି, ଉଠେଇଲା ଆହୁରି। ଆଉ ଏ ସେ ପାହାଡ଼ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଆମ ଗାଁଠୁ କିଛି କିଲୋମିଟର ଦୂରରେ ପଗଡ଼ବିଲି ବୋଲି ଗୋଟେ ଗାଁଟା ଅଛି। ସେଇଟା ହେଉଛି ସେ ଗାଁ ପାଖର ପର୍ବତ। ସେଇଠି କଲେଜଟା ଅଛି, ତାପରେ ହଷ୍ଟେଲ ଗୁଡ଼ାକ ଅଛି। ଦେଖ, ବାଉଁଶ ପତ୍ର ପଡ଼ିଲା। ମୋର ଦାନ୍ତି କିଲୋ ଖାଇବାର ସରିଲା। ଦାନ୍ତି କିଲୋ ଖାଇଲି, ଆହୁରି ହଲେଇଲି ଫୁଲ୍ ଏନର୍ଜେଟିକ୍ରେ। ଭାତ ବି ଖାଇଲି, ପଳା ଆସିଲି ଇଆଡ଼େ ବଡ଼ମା ସହିତ। ବଡ଼ମା ଡାକିଲା ଆସିଯିବା ବୋଲି। ମା, ସେ ଯଦି ମନେକର କାଢ଼ିବୁ ନାହିଁ ବୋଲି କହିଲେ, ଭିତରେ କା ଥିବ ବୋଲି କହିଲେ ପଳେଇଯିବ କି? ପଳେଇଯିବ, ପଳେଇଯିବ କହୁଛି। ସେଇଥିପାଇଁ ବୋଧେ ସାନଟା ପଡ଼ିଲେ ହେଲେ ମଧ୍ୟ କାଢ଼ି ଦେଉଛି ସିଏ। ଦେଖ ଖରା କେମିତି ଟାଣିଲା। ମୁଁ ଭଗବାନଙ୍କୁ ଜୁହାର କଲି, ସରି, ଖରା ଟାଣିଦେଲା। ଖୁସି କି ଏବେ? ଖୁସି କି? ହଁ, ଦେଖିଲି ତ। ଆଉ ଜଗନ୍ନାଥ ବୋଲେ କ'ଣ କହୁ ଭାବୁଛୁ? ଦେଖ ଖରା ମୋ ମୁହଁରେ କେମିତି ପଡୁଛି, ଦେଖୁଛି, ଦେଖ। ଦେଖିପାରୁଥିବେ ବାଉଁଶ ପତ୍ରୀ, କେରାଣ୍ଡି ଦେଖିପାରୁଥିବେ। ମୁଁ ଆଉ ଟିକେ ସମୟ ରହିବି, ତାପରେ ପଳେଇ ଯିବି। ଭୋକ ଲାଗୁଛି ମୋତେ, ମୁଁ ଭାତ ନ ଖାଉନୁ ଆସିଲି। ବଡ଼ ମା ଥିବ, ମୁଁ ଯାଇକି ଆସିବି।
ଯା, ଖା ଖା, ଯା।
ଖାଇବି, ଖାଇବି।
ଖାଇକି ଆ। ଖାଇଲା ଛତା ଧରି।
ଛତା। କାହା ଘରେ ମାଗିବି ଛତା? ମାଗିକି ମାଛ ମିଳିଛି ଆଉ ମିଳିନି। ବଡ଼ମା 5ଟା ଯାଏଁ ରହିବ କହୁଛି, ରହୁ। ବାଉଁଶ ପତ୍ରୀ, କେରେଣ୍ଡି, ଜାଇଲ ଗୁଡ଼ା ମିଳିଛି। ଆଉ ଯିବା ଆମେ, ଚାଲ, ବାଏ।
ବାଏ।
ଦେଖୁଛି ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ। ମୁଁ ଏବେ ପଳେଇ ଯିବି, ଖାଇବି, ଟିକେ ଶୋଇବି। ବଡ଼ମା ପୁଣି 5ଟା ଯାଏଁ ରହିବି କହୁଛି, ରହୁ ସେ 5ଟା ଯାଏଁ। ମୁଁ ପଳେଇ ଯିବି, ଟିକେ ରେଷ୍ଟ ନେବି। ଏ ଗୋଟେ 5-6 ଦିନ କା, ସୋମବାର ଦିନ ତ ପଳେଇ ଯିବି ଆଉ। ହଁ, କିଏ କିଏ ଯିବେ ବୋଧେ, ମତେ ଜଣା ନାହିଁ। ଏ ତ କାହା ଗୋଟେ ପଡ଼ିଲା ବାଉଁଶ ପତ୍ରୀଟା। ଦେଖିଲ କି ବାଉଁଶ ପତ୍ରୀ? ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବାଉଁଶ ପତ୍ରୀ ମାଛ ବୋଲେ କାହା କାହାକୁ ବେଶୀ ପସନ୍ଦ, ମୋତେ ଜଣାଇବେ ଆପଣମାନେ। ଆଉ ଦେଖିପାରୁଥିବେ ବଡ଼ ମା ତ ଠିଆ ହେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ରହିଲି। ଆଉ ବାଏ କରିଦେ ବଡ଼ମା।